Welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ channel, so do not forget to do subscribe and press the bell icon. So guys, ଏବେ ମୁଁ ନାସ୍ତା କରୁଛି, ମମି ରୋଷେଇ କରିବେ, ବାପା ଅଫିସ୍ ଯିବେ। So ମୁଁ ଆପଣମାନଙ୍କୁ ଦେଖାଉଛି ପରେ। ଏବେ ଶ୍ରେୟାନ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଶ୍ରେୟାନ ସେ ଏବେ ଶଙ୍ଖ ବଜାଉଛି, ଆପଣମାନେ ଦେଖି ପାରନ୍ତି। ଆମ ମମି ଏଠି ଠିଆ ହେଇକି କହୁଛି ଭାତ ଚକଡ଼ି ଦେବି। ବାଇଆ ରଖିଦେ, ରଖିଦେଲୁ। ଓ, ଏଇ ବଜେଇ ଶିଖିଯିବ ବୋଉ ସିଏ ଅଜାଙ୍କ ବାଗିଆ। ଏବେ ମୁଁ ଗାଧେଇ ବାଧେଇକି ରେଡି ତ ହେଇଯାଇଛି। ରେଡି କ'ଣ, ଏମିତି ବସିଛି। ଆଉ ଟିକେ ୟାକୁ ଦେଖନ୍ତୁ, ୟାକୁ କାଲି ରାତିରେ ଭୂତ ଚଢ଼ିଥିଲା ପୋଟଲ କୋରମା ଖାଇବାକୁ। ମୁହଁ ଦେଖ, ମୁହଁ ଦେଖ। ହଁ, ଆଉ ଗୋଟେ ଶୋଇକି ଅଛି, ଦେଖନ୍ତୁ, ଶୋଇକି ପୁରା ଭୂତ। ଆଉ ଗୋଟେ ଏଠି ଭିଡ଼ିଓ ବନଉଛି। ଗାଇସ୍, ମୋତେ ବହୁତ ଜୋର ଭୋକ ଲାଗିଲାଣି, ଯାଉଛି ମମି କହିବି ଖାଇବାକୁ ଦବାକୁ। ଚାଲନ୍ତୁ ସେଇ ଘରକୁ ଯିବା ଆଉ ମମିକି କହିବା ଖାଇବା ଦବ। ମମି, ଖାଇବା ଦେ, ଭୋକ ଲାଗିଲାଣି। ଦେଖନ୍ତୁ guys, ମୋ ମମି ମାନେ ବସିକି ଅଛି। ଆଜି ଖାଇବାରେ ଅଛି ଚିକେନ କଷା, ଆମ୍ବ ଚଟଣି ଆଉ ଭାତ। ସୋ ଗାଇସ୍, ମୁଁ ଖାଇସାରିଲା ପରେ ଦେଖାଉଛି। ବହୁତ ଜୋର ଭୋକ ଲାଗିଲା। ଆଉ ଇଏ ବି ବସିଯାଇଛି ଖାଇବାକୁ। ମୁଁ ଦେଖି ଚାଲ। ଏବେ ଆପଣମାନେ ଦେଖିପାରିବେ କିଏ କିଏ ଆସିଛନ୍ତି। ସେମାନେ ରାସ୍ତା ଭୁଲି ଯାଇଛନ୍ତି ତ ଆମ ଘରେ ତାଙ୍କୁ ଆମେ ସାହାରା ଦେଇଛୁ। ଇଏ ଦେଖନ୍ତୁ, ଇଏ ପମି ଦିଦି ଆଉ ବଡ଼ ମା। ଫୋକସ୍ କରୁନି, ଫୋକସ୍ କରୁନି।
କଣ କହିଲା? ତମେ ରାସ୍ତା ଭୁଲି ଯାଇଛ ବୋଲି ସାହାରା ଦଉଛି। ମତେ ତୁ ଚିହ୍ନିନୁ, ମତେ ଚିହ୍ନିନୁ। ଠିକ ଅଛି, ଠିକ ଅଛି, ମୁଁ ଯାଉଛି। ଚାଲ, ଚାଲ, ଚାଲ।
ସେଇ ଘରଟା ବେଶୀ
ଚାଲ, ମନ୍ଦିରକୁ ଚାଲ।
ହଁ, ସେ ରାସ୍ତା ଭୁଲି ଯାଇଛନ୍ତି ବଡ଼ ବାପା।
ସରି କହିଦେ ମତେ, ସରି ମମି ଦିଦି।
ସରି କହୁଛି ଆମ
ସରି କହିଦେ, ଏ କ୍ୟାମେରାରେ ଦେଖିକି ସରି କହିଦେ।
ସରି।
କ୍ୟାମେରା ଲେଖା
ବୋଉ ସମସ୍ତଙ୍କୁ ବାଏ ବାଏ କହୁଛି।
ନା।
ନାଇଁ।
ନା, ନା, ଏକଦମ ଯିବନି।
ଏଉଠୁ ମନ୍ଦିର ଦେଖ, ଏଉଠୁ ମନ୍ଦିର ଦେଖ।
ଏକଦମ ଯିବନି। ମନ୍ଦିର ପାଖରେ ଘର ହେଇଯାଇଛି, ଆଉ ମନ୍ଦିର ଯିବାର କଣ ଦରକାର?
ପ୍ଲିଜ ବାବା, ପ୍ଲିଜ ପ୍ଲିଜ, ହାତ ଯୋଡ଼ି।
ଦେଖ ସେ ଗାଲଟା ଲାଲ କରିଦେଲା ନିଜେ ନିଜେ।
କୋଉ ଗୀତଟା କହ?
ବେବ। ଗୋଡ଼ ଉଠେଇକି କେମିତି ଡାନ୍ସ କରନ୍ତି? ଯା ବାବୁ, ଗୋଡ଼ ଉଠେଇକି କେମିତି ଡାନ୍ସ କରନ୍ତି?
କେମିତି ଗୋଡ଼ ଉଠେଇ, ଗୋଡ଼ ଉଠେଇ, ଗୋଡ଼।
ଗୋଡ଼ ଉଠେଇକି ଡାନ୍ସ।
ଆରେ ବାବା।
ଆ ଖାଇଗଲେ, ଖାଇଗଲେ, ବଡ଼ ବାପା ଖାଇଗଲେ। 15 ତାରିଖ।
ସୋ ଗାଇଜ୍, ଏଟା ହେଲା ପୁଲିସ ଫାଇଲ୍ସ ଆଣ୍ଡ ମୋ ବଡ଼ ଦିଦି ଯିଏ, ସେ ଥରେ ମେନ୍ ରୋଲ୍ ପ୍ଲେ କରିଛନ୍ତି। ସୋ ଗାଇଜ୍, ଆପଣମାନେ ଯାଇକି ଦେଖିପାରନ୍ତି ଜିଓ ଟିଭିରେ ପୁଲିସ ଫାଇଲ୍ସ ସର୍ଚ୍ଚ କରିବେ ଆଣ୍ଡ ଆପଣମାନଙ୍କୁ ମିଳିଯିବ। କାଲି ରାତି 8:30 ବେଳେ ଦେବ। ସୋ ଗାଇଜ୍, ଆପଣମାନେ ଯାଇକି ଦେଖିବେ ଆଣ୍ଡ ମୋତେ ନିଶ୍ଚୟ କହିବେ କି କେମିତି ଲାଗିଲା ଆପଣମାନଙ୍କୁ।
7ই এপ্রিল রাত 8:30টায়।
ସୋ ଗାଇଜ୍, ଏବେ ମୁଁ, ମମି, ପାପା ତ ଆପଣମାନେ ଦେଖିପାରନ୍ତି, ଗୁଡି ଖାଇକି ଯାଇସାରିଲାଣି। ସୋ ଗାଇଜ୍, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, do not forget to do like, share and comment. So good night, guys, see you tomorrow.